ରାୟଗଡ଼ା ଜିଲ୍ଲା କାଶୀପୁର ସିଜୁମାଳିଠାରେ ବକ୍ସାଇଟ୍ ଖଣି ଖନନ ଶୀଘ୍ର କରିବା ପାଇଁ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ରାଲି ଅନୁଷ୍ଠିତ ହୋଇଯାଇଛି। ଖଣି ଖନନ ହେଲେ ଦାଦନ ସମସ୍ୟା ଦୂର ହେବ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ବୋଲି ଦାବି କରାଯାଇଛି। ଏ ଖଣି ଖନନ ପାଇଁ ବାହାର ଲୋକେ ଅଶାନ୍ତ ପରିବେଶ ସୃଷ୍ଟି କରୁଥିବାରୁ ବନ୍ଦ କରିବା ପାଇଁ ଦାବି କରାଯାଉଛି। ଆଜି କାଶୀପୁରଠାରେ ବ୍ଲକ କଲୋନୀ ଛକ ଏବଂ ହନୁମାନ ମନ୍ଦିର ନିକଟରୁ ଦୁଇଟି ବିଶାଳ ରାଲି ସହର ପରିକ୍ରମା କରିଥିଲା। ସିଜୁମାଳି ଖଣି ଖନନ ଶୀଘ୍ର କରାଯିବା ପାଇଁ ଦାବି କରି ସ୍ଲୋଗାନ ଦିଆଯାଇଥିଲା। କାଶୀପୁର ଏବଂ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର 30ଟି ପଞ୍ଚାୟତ ଲୋକ ଏ ସମାବେଶରେ ଯୋଗ ଦେଇଥିଲେ।
ଆମେ ଚାହୁଁ କି ତିଜମାଲି ଅଞ୍ଚଳରେ ଖଣି ଖନନ କରାଯାଉ ବୋଲି ଥାନାରେ ଆମେ ଏ ଦାବିପତ୍ର ଦେବାକୁ ଆସିଛୁ। ଆମ ଅଞ୍ଚଳରେ ଯଦି ଖଣି ଖନନ କରାଯିବ, ତାହେଲେ ଏ ଅଞ୍ଚଳରେ ଥିବା ବହୁତ ବେକାରୀ ଯୁବକ ଯୁବତୀମାନେ ଲାଭବାନ ପାଇପାରିବେ, କାମ ପାଇପାରିବେ।
କମ୍ପାନୀ ଯଦି ହେଲେ ଆମକୁ ଆମର ଲୋକମାନେ ଯେତେ ଛୋଟ ବଡ଼ ଲୋକ ଯେତିକି ପାଠ ସାଠ ପଢ଼ି କରି ବେକାରିଆ ହେଇକି ଅଛନ୍ତି, ସେମାନେ କିଛିଟା କୁଲି ମଜୁରୀ କରିବେ ଆଉ ସେମାନେ ଚଳିବେ ବୋଲିକରି ଆମେ ଏଠି ସମସ୍ତ ଲୋକ ତିଜମାଲି ଖୋଲିବା ପାଇଁ ଆମେ ଆସିଥିଲୁ।